ଆଉ ସେ ବସିକି ହେଲାନି ତ ଆଗରେ ଡିଷ୍ଟର୍ବ, ସେଠି ଉଠି ହଁ।
डाउट का बाउट लगाना, डाउनलोड टाटा हेल्थ ऐप। यहाँ ट्रस्टेड डॉक्टर्स हैं, आपको इंस्टेंट कंसल्टेशन सपोर्ट।
କ'ଣ କରିବୁ? ମୁଁ ତ କହୁଛି ଏଠି ଖେଳ ଖେଳିବୁ।
ଏଇ ଯେଉଁ ପାର୍କ ବିଷୟରେ ଟିକେ ଆମକୁ କିଛି କେମିତି କ'ଣ କରନ୍ତି କୁହନ୍ତୁ।
ଏଠାରେ ଗୋଟେ ନଦୀକୂଳ ଅଞ୍ଚଳରେ ଛୋଟ ଗାଁ ହେଇଥିବାରୁ ବିଜୁ ଗ୍ରାମୀଣ ଉଦ୍ୟାନ ଏଠାରେ ମୁଁ ନିର୍ମାଣ କରିଛି। ଆଜକୁ ବର୍ଷେ ହେଲା କାର୍ଯ୍ୟରତ ମଧ୍ୟ ଅଛି। ଆଗକୁ ବହୁତ NRG କାମ 30 ଲକ୍ଷର କାମ ବି ସରିଗଲାଣି। ଧୀରେ ଧୀରେ ପଇସା ଆମେ ପାଇସାରିଲୁଣି। ଲୋକ ବି ମଧ୍ୟ ଲକଡାଉନରେ କାମ ନ କରିବା ଫଳରେ ଲୋକ ମଧ୍ୟ କାମ ଆଜି 250 ଲୋକ ପରିବାରକୁ ମଧ୍ୟ କାମ ବି ଯୋଗାଇ ଦିଆଯାଇଛି। ଆମେ ବହୁତ ଗର୍ବିତ। ନଈକୂଳ 6 ପଞ୍ଚାୟତ ଅଞ୍ଚଳର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଛୋଟ ପିଲା, ସ୍ତ୍ରୀ ଲୋକ ମିଶିକିରି ଏଠି ସବୁ ମନୋରଞ୍ଜନ କାର୍ଯ୍ୟ କରୁଛନ୍ତି। ମୋତେ ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି।
ଆଉ।
ଆମର ସରପଞ୍ଚ, ଏଠିକାର ସରପଞ୍ଚ ଆଉ ଏମଏଲଏଙ୍କ ଇଏରେ କିଛି କହିବେ କି?
ଏମଏଲଏଙ୍କ ନିର୍ଦ୍ଦେଶ କ୍ରମରେ ଏ କାର୍ଯ୍ୟ ମୁଁ ଆରମ୍ଭ କରିଛି। ଏମଏଲଏ ଏଇପଟେ ଯାଉଥିଲେ, ଏତେ ଗୋଟେ ଜାଗା ପଡ଼ିଛି, କହିଲେ ଖେଳ ପଡ଼ିଆ ନିର୍ମାଣ କରେ। ଖେଳ ପଡ଼ିଆ ବି ରାଜଗୋଲା ଷ୍ଟାର୍ଟ କରିଲେ। କହିଲେ ଏପଟେ ଯେଉଁ ସୁନ୍ଦର ପାର୍କ ତିଆରି କଲେ ଭଲ ବି ହୁଅନ୍ତା। ତାଙ୍କ ନିର୍ଦ୍ଦେଶ କ୍ରମେ ଏ ପାର୍କ ମୁଁ ଛୋଟରୁ ମଧ୍ୟ ବଡ଼ କରିଛି। 12 ଏକର ଜାଗାରେ ନେଇକି ଏଠି କାର୍ଯ୍ୟକ୍ରମ କରିଛି। ଆଗକୁ ମଧ୍ୟ ଏମଏଲଏଙ୍କୁ ଅନୁରୋଧ କରୁଛି, ମୋତେ ଏଠି ବୋଟ୍ର ବ୍ୟବସ୍ଥା କରିଲେ ଛୋଟ ଛୋଟ ପିଲା ଅଛି ମଧ୍ୟ ବୋଟିଂର ବ୍ୟବସ୍ଥା ମଧ୍ୟ ଏଠି ହେଇପାରିବ।
Thank you sir.